ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି 4 ଶିଶୁଙ୍କ ସମେତ 14 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ପୁଣେର କୋଡ଼ବା ଅଞ୍ଚଳର ଇନ୍ଦିରାନଗର ଅଞ୍ଚଳରେ ଘଟିଛି ଏ ବଡ଼ ଅଘଟଣ। ଏବେ ବି କିଛି ଲୋକ ଦବି ରହିଥିବା ଅନୁମାନ କରାଯାଉଛି ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଜାରି ରହିଛି। ପୁଣେ ଏହାଦ୍ୱାରା ଗଭୀର ପ୍ରଭାବିତ ହୋଇଛି ଏବଂ ଏକ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ଏକ ବସ୍ତି ଉପରେ ପଡ଼ିଥିଲା ଏବଂ କୋଡ଼ବା ଅଞ୍ଚଳରେ ଘଟିଛି ଏ ଘଟଣା। ଏବେ ବି କିଛି ଲୋକ ଭଙ୍ଗା ପାଚେରୀ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି, ଭଙ୍ଗା ପାଚେରୀ ତଳୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କିଛି ଦିନ ତଳେ ଓଡ଼ିଶାରେ ମଧ୍ୟ ଆମେ ଦେଖିଥିଲେ ଏକ ହାଟ ଭୁଶୁଡ଼ି କେମିତି ଅଘଟଣ ଘଟିଥିଲା। ହାଟ ବେଳେ ଏକ ପାଚେରୀ ଭୁଶୁଡ଼ି କେମିତି ଅଘଟଣ ଘଟିଥିଲା ହାଟରେ ଏବଂ ଏବେ ବର୍ଷା ଯୋଗୁଁ ପୁଣେରେ ସମାନ ଚିତ୍ର ଆସୁଛି। 14 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କିଛି ଜାତୀୟ ଗଣମାଧ୍ୟମ ମୃତ୍ୟୁ ସଂଖ୍ୟା 15 ବୋଲି ମଧ୍ୟ ବର୍ତ୍ତମାନ ସମୟରେ କହୁଛନ୍ତି ଏବଂ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଏକ ରେସିଡେନ୍ସିଆଲ ବିଲ୍ଡିଂର ପାଚେରୀ ଭୁଶୁଡ଼ି ପଡ଼ିଛି ଏବଂ ପ୍ରବଳ ବର୍ଷା ବା ଭାରୀ ବର୍ଷା ଜାରି ରହିଛି। ମୃତକଙ୍କ ଭିତରେ 4 ଜଣ ଶିଶୁ ଏବଂ ଜଣେ ମହିଳା ମଧ୍ୟ ଅଛନ୍ତି। କୋଣ୍ଡୁଆ ଅଞ୍ଚଳରେ ଘଟିଛି ଏ ଘଟଣା। ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ପାଖରେ ପାଚେରୀ ଥିଲା। ଏବଂ ପାଚେରୀକୁ ପାର୍କିଂର ସାଇଟ୍ ଭାବରେ ବ୍ୟବହାର କରାଯାଉଥିଲା। ଏନ୍ଡିଆର୍ଏଫ୍ର ଟିମ୍ ତୁରନ୍ତ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେବଳ ଏନ୍ଡିଆର୍ଏଫ୍ ନୁହେଁ, ଅଗ୍ନିଶମ ବାହିନୀ ମଧ୍ୟ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ପାଚେରୀ ଭୁଶୁଡ଼ିବା ଯୋଗୁଁ ଅନେକ କାର୍ ମଧ୍ୟ ଧସି ଯାଇ ମାଟି ଭିତରକୁ ବା ଗର୍ତ୍ତ ଭିତରକୁ ଚାଲି ଯାଇଥିବାର କଥା କୁହାଯାଉଛି। ଏବେ ଶୁକ୍ରବାର ଠାରୁ ଭାରୀ ବର୍ଷା ପୁଣେରେ ଜାରି ରହିଛି ଏବଂ କେବଳ ଗତ ରାତିରେ ବା ଗତ 24 ଘଣ୍ଟା ଭିତରେ ଏଠାରେ 74 ମିଲିମିଟର ବର୍ଷା ହୋଇସାରିଲାଣି। 2010 ପରଠାରୁ ଏହାକୁ ସବୁଠୁ ଅଧିକ ବଡ଼ ବର୍ଷା ବୋଲି ବିବେଚନା କରାଯାଉଛି ଏବଂ ମହାରାଷ୍ଟ୍ରର ଅନ୍ୟ ଜାଗାରେ ମଧ୍ୟ ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ କଥା ସାମ୍ନାକୁ ଆସୁଥିଲା ଏବଂ ଏବେ ପୁଣେରେ ପାଚେରୀ ଭୁଶୁଡ଼ି 14 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଏପରିକି ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲାଣି ବୋଲି ମଧ୍ୟ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରୁଛନ୍ତି। ଜଣେ ମହିଳା, 4 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଏକ ଆପାର୍ଟମେଣ୍ଟ ଥିଲା, ରେସିଡେନ୍ସିଆଲ ବିଲ୍ଡିଂର ପାଚେରୀ, ବଡ଼ ପାଚେରୀ ଥିଲା, ତାହା ଭୁଶୁଡ଼ି ପଡ଼ିଛି। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପହଞ୍ଚି ଚେଷ୍ଟା କରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭଙ୍ଗା ପାଚେରୀ ତଳେ ଆଉ କେହି ଚାପି ହୋଇ ରହିଯାଇଥିବେ, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ପାଚେରୀକୁ ଆଶ୍ରା କରି କିଛି ଛୋଟ ଘର ଥିଲା ବା ବସ୍ତି ଥିଲା, ସେମାନେ ପାଚେରୀକୁ ଆଢ଼ୁଆଳ କରି ପଲିଥିନ୍ ଢାଙ୍କି ଛୋଟ ଘର କରି ରହୁଥିଲେ ଏବଂ ସେମାନଙ୍କ ଉପରେ ପାଚେରୀ ପଡ଼ିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆପଣ ଦେଖୁଛନ୍ତି ଏକ ଅଟୋ ରିକ୍ସା କେମିତି ଅଛି, ତା ଉପରେ ସମ୍ପୂର୍ଣ୍ଣ ପାଚେରୀ ଭୁଶୁଡ଼ି ପଡ଼ିଛି ଏବଂ ତାକୁ ଉଦ୍ଧାର କରାଯାଉଛି। ଏକ ବଡ଼ ପାଚେରୀ ଥିଲା, ପୁରୁଣା ପାଚେରୀ। ଲଗାତାର ବର୍ଷା ଜାରି ରହିଛି। 74 ମିଲିମିଟର ବର୍ଷା ପୁଣେରେ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ଭିତରେ। 2010 ପରେ ଏ ସବୁଠୁ ବଡ଼ ବର୍ଷା ବୋଲି କୁହାଯାଉଛି ଏବଂ ଭାରୀ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା ବେଳେ ପାଚେରୀ ଭୁଶୁଡ଼ି 14 ଜଣଙ୍କର ମୃତ୍ୟୁ ଘଟିଛି। ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏ ଘଟଣାକୁ ନେଇ ମହାରାଷ୍ଟ୍ର ସରକାର ଗଭୀର ଦୁଃଖ ପ୍ରକାଶ କରିଛନ୍ତି।